ଆପଣମାନେ ସାଧାରଣତଃ ଲୟର୍, ଆଡଭକେଟ୍ ଏବଂ ବାରିଷ୍ଟର୍ ଏଇ ନାମଟିକୁ ପ୍ରାୟ ଶୁଣିଥିବେ। ବାରିଷ୍ଟର୍ ନାମଟିକୁ ତ ଆପଣମାନେ ନିହାତି ଶୁଣିଥିବେ, କାରଣ ଆମର ସାହିତ୍ୟ ଏବଂ ଇତିହାସ ବହିରେ ଏଇ ନାମଟି ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ବାରିଷ୍ଟର୍, ଲୟର୍ ଆଉ ଆଡଭକେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଯଦି ଓଡ଼ିଆରେ ଦେଖାଯାଏ, ତାହେଲେ ଲୟର୍, ବାରିଷ୍ଟର୍ ଏବଂ ଆଡଭକେଟ୍ ଏଇ ତିନିଟା ଯାକର ମାନେ ହେଉଛି ଓକିଲ, କିନ୍ତୁ ଏହାର କାମ ଅଲଗା ଅଲଗା। ଆପଣମାନଙ୍କ ମନରେ ବି ନିହାତି କନଫ୍ୟୁଜନ୍ କ୍ରିଏଟ୍ ହେଉଥିବ ଯେ ଲୟର୍ ମାନେ କ'ଣ, ଆଡଭକେଟ୍ ମାନେ କ'ଣ ଏବଂ ବାରିଷ୍ଟର୍ ମାନେ କ'ଣ। ଏଇ ଭିଡ଼ିଓରେ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି କି ଲୟର୍, ଆଡଭକେଟ୍ ଏବଂ ବାରିଷ୍ଟର୍ ମଧ୍ୟରେ ପାର୍ଥକ୍ୟ କ'ଣ। ଲୟର୍ ସେଇମାନଙ୍କୁ କୁହାଯାଏ ଯେଉଁମାନେ ଆଇନର ପାଠ ପଢ଼ିଛନ୍ତି, ଯେଉଁଟାକି 3 ବର୍ଷ କି 5 ବର୍ଷ, କିନ୍ତୁ ସେମାନେ କି କୋର୍ଟରେ କେସ୍ ଲଢ଼ିପାରିବେ ନା। ଲୟର୍ମାନଙ୍କ ପାଖରେ କେବଳ ଆଇନର ଡିଗ୍ରୀ ଅଛି, କିନ୍ତୁ ସେମାନେ କୋର୍ଟରେ କେସ୍ ଲଢ଼ିପାରିବେନି। ତାପରେ ଜାଣିବା ବାରିଷ୍ଟର୍ ବିଷୟରେ। ଯେଉଁମାନେ ଇଂଲଣ୍ଡରେ ଆଇନ ପାଠ ପଢ଼ିଛନ୍ତି, ସେମାନଙ୍କୁ ବାରିଷ୍ଟର୍ କୁହାଯାଏ। ଲୟର୍ ଆଉ ବାରିଷ୍ଟର ପାଠ ସମାନ, କିନ୍ତୁ ଯଦି କେହି ଇଂଲଣ୍ଡରେ ଯାଇକି ଆଇନ ପାଠ ପଢ଼ୁଛନ୍ତି, ତାକୁ ବାରିଷ୍ଟର୍ କୁହାଯାଏ। ଏଇ ଲୟର୍ ଏବଂ ବାରିଷ୍ଟର ପାଠ ସମାନ, ଖାଲି ନାମ ଅଲଗା ଅଲଗା। ଆପଣମାନେ ଯଦି ଇଂଲଣ୍ଡରେ ଯାଇକି ଆଇନ ପାଠ ପଢ଼ିବେ, ତାକୁ କୁହାଯିବ ବାରିଷ୍ଟର୍ ଏବଂ ଆପଣ ଯଦି ଆମ ଦେଶ ଭାରତରେ ସେଇ ପାଠଟିକୁ ପଢ଼ିବେ, ତାକୁ କୁହାଯିବ ଲୟର୍। ଯେମିତିକି ଆପଣମାନେ ଶୁଣିଥିବେ, ମହାତ୍ମା ଗାନ୍ଧୀଙ୍କୁ ବାରିଷ୍ଟର୍ କୁହାଯାଉଥିଲା ଏବଂ ଆମ ଓଡ଼ିଶାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମଧ୍ୟ ମଧୁ ବାରିଷ୍ଟର୍ କୁହାଯାଉଥିଲା, କାହିଁକି ନା ସେମାନେ ଇଂଲଣ୍ଡରେ ଯାଇକି ଆଇନ ପାଠ ପଢ଼ିଥିଲେ। ଏବଂ ବାରିଷ୍ଟର୍ ମଧ୍ୟ କୋର୍ଟରେ କେସ୍ ଲଢ଼ିପାରିବେ ନାହିଁ। ବର୍ତ୍ତମାନ ଆମେ ଜାଣିବା ଆଡଭକେଟ୍ ବିଷୟରେ, ଯାହାକୁ କି ଓଡ଼ିଆରେ ଅଭିବକ୍ତା ମଧ୍ୟ କୁହାଯାଏ। ଦେଖନ୍ତୁ, ଆପଣ ଯଦି 3 ବର୍ଷ କି 5 ବର୍ଷର ଆଇନ ପାଠ ପଢ଼ି ସାରିଲେ, ତାପରେ ଆପଣଙ୍କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟିଏ ପରୀକ୍ଷା ଦେବା ପାଇଁ ପଡ଼ିବ। ସେହି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ହିଁ ଆପଣଙ୍କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଲାଇସେନ୍ସ ମିଳିବ ଏବଂ ତାପରେ ହିଁ ଆପଣ କୋର୍ଟରେ କେସ୍ ଲଢ଼ିପାରିବେ ଏବଂ ତାକୁ ଆଡଭକେଟ୍ କୁହାଯିବ। ଏହା ହିଁ ହେଉଛି ଲୟର୍ ଏବଂ ଆଡଭକେଟ୍ ମଧ୍ୟରେ ପାର୍ଥକ୍ୟ। ଲୟର୍ ମାନେ କେବଳ ଆଇନ ପାଠ ପଢ଼ିଥାନ୍ତି, କିନ୍ତୁ ସେମାନେ କୋର୍ଟରେ କେସ୍ ଲଢ଼ିପାରିବେନି, କିନ୍ତୁ ଆଡଭକେଟ୍ ମାନେ କୋର୍ଟରେ କେସ୍ ଲଢ଼ିପାରିବେ। ଏଇଠି ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଉଠୁଥିବ, ବାର୍ ମାନେ କ'ଣ? ବାର୍ ମାନେ ହେଉଛି ଯେଉଁଠି ଓକିଲମାନେ ବସନ୍ତି ସେଇ ଜାଗାଟିକୁ ବା ଯେଉଁଠି ଓକିଲ ସମୂହ ବସନ୍ତି ସେଇ ଜାଗାଟିକୁ ବାର୍ କୁହାଯାଏ। ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭଲ ଭାବରେ କହିପାରିଥିବି କି ଲୟର୍ ଏବଂ ଆଡଭକେଟ୍ ଏବଂ ବାରିଷ୍ଟର୍ ମଧ୍ୟରେ ପାର୍ଥକ୍ୟ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଜ୍ଞାନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।